ଜଗନ୍ନାଥମୟ ପରିବେଶ ଖେଳିଯାଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସେଠି ଖେଳିଯାଇଛି। କାହିଁକିନା ମହାପ୍ରଭୁଙ୍କର ଆଜି ହେଉଛି ନବଯୌବନ ଦର୍ଶନ ରହିଛି। ଏଇ ନବଯୌବନ ଦର୍ଶନରେ ଭକ୍ତ ଦର୍ଶନ କରୁଛନ୍ତି କାଳିଆ ସାଆନ୍ତୁ। କାହିଁକିନା ଦୀର୍ଘ 14 ଦିନ ଧରି ମହାପ୍ରଭୁଙ୍କର ଅନବସରରେ ମହାପ୍ରଭୁଙ୍କୁ ଉପଚାର କରାଯାଉଥିଲା। ଦୈତାପତି ସେବାୟତମାନେ ଯେଉଁ ଅଙ୍ଗ ଲାଗି ସେବାୟତମାନେ ସେ ମହାପ୍ରଭୁଙ୍କୁ ଉପଚାର କରୁଥିଲେ, ଆଜି ସେଇ କ୍ଷଣିକ ପାଇଁ ଦର୍ଶନ କରିବା ପାଇଁ କିଭଳି ଭାବରେ ଭକ୍ତଙ୍କ ରୁଣ୍ଡ ଜମିଛି ଏବଂ ସିଧାସଳଖ ଭାବେ ଦେଖନ୍ତୁ ଯେଉଁ ପ୍ରକାର ଭକ୍ତଙ୍କର ମଧ୍ୟ ଭାବାବେଗ ଅଛି, ଆବେଗରେ ଭକ୍ତ, ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ଆବେଗରେ ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଚର୍ମଚକ୍ଷୁରେ ଆଜି ମହାପ୍ରଭୁଙ୍କର ସେ ନେତ୍ର ନବଯୌବନ ଦର୍ଶନ କରିବେ।
ଆଜ୍ଞା, ମୁଁ କ୍ୟାପ୍ଟେନ୍ ମିଶ୍ର, ଦିଲ୍ଲୀରୁ ଆସି ଏଇଠି ମାସ ମାସ ଅପେକ୍ଷା କରିଥିଲି ଜଗନ୍ନାଥଙ୍କର ଦର୍ଶନ ହେବ ବୋଲି। ଅଣସର ପିଣ୍ଡି ଉପରେ ଏତେ ପାଖରୁ ଆମେ କେବେ ଦେଖିନଥିଲୁ। ଆଉ ପ୍ରଶାସନ ମଧ୍ୟ ଏ ବର୍ଷ ଭଲ ବ୍ୟବସ୍ଥା କରିଛି। ପରମାଣିକ ଟିକେଟ ସନ୍ଧ୍ୟା ପର୍ଯ୍ୟନ୍ତ ମିଳିଛି ଆଜ୍ଞା। ଆଉ ଅନ୍ୟାନ୍ୟମାନେ ସମସ୍ତେ ଭଲ ଭାବରେ ଦର୍ଶନ, ଆମେ ଭାଗ୍ୟବାନ ମନେ କରୁଛୁ ଆଜ୍ଞା।
ମ୍ୟାଡ଼ାମ, କିଭଳି ରହିଛି ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ?
अभी नवयौवन दर्शन किया है भगवान जी का, बहुत ही अच्छा लगा है। सारे जगत का कल्याण करने वाले जगन्नाथ प्रभु से यही है कि सारे सबको स्वस्थ रखे, शांति में रखे। बहुत अच्छा लगा दर्शन करके।
ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ମହାପ୍ରଭୁଙ୍କର ଏଇ ନବଯୌବନ ଦର୍ଶନ କରିବା ପାଇଁ। ଯେତେବେଳେ ଦେଖନ୍ତୁ, ଯେତେବେଳେ ପଟି ଦିଅଙ୍କୁ ବାହୁଡ଼ା ବିଜେ କରାଯାଇଛି, ତାପରେ ପରେ ଦ୍ୱାର ଖୋଲିଛି। ଦ୍ୱାର ପରେ ଆଗେ ପାରମାଣିକ ଯେଉଁମାନେ ଟିକେଟ୍ କାଟିଥିଲେ ସେମାନଙ୍କ ଦର୍ଶନ ଦିଆଯାଇଛି ଏବଂ ତାପରେ 7:45ରୁ 8ଟା ଭିତରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି, ଯାହାକୁ ନେଇକି ଆଜି ଭକ୍ତ ବେଶ ଭାବବିହ୍ୱଳ ହୋଇପଡ଼ିଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ମହାପ୍ରଭୁଙ୍କର ଆଜି ଏଇ ଦର୍ଶନ କରିକି। କାହିଁକିନା ଯେହେତୁ ଭକ୍ତ ଅପେକ୍ଷା କରିଥାଏ ଆଜିର ନବଯୌବନ ଦର୍ଶନ କରିବା, କାହିଁକିନା ଯେହେତୁ ଆସନ୍ତା ଗୋଟାଏ ଦିନ ପରେ ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରା ରହିଛି। କାଳିଆ ସାଆନ୍ତ ରଥାରୂଢ଼ ବିଗ୍ରହଙ୍କୁ ନେଇକି ଗୁଣ୍ଡିଚା ମନ୍ଦିର ଯିବେ ଏବଂ ତାପରେ ଏ ଯେଉଁ ମହାପ୍ରଭୁଙ୍କର ମାନବୀୟ ଲୀଳା ରହିଛି, ତାରି ଭିତରେ ଆମେ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ମଧ୍ୟ ଯୋଡ଼ି ହେଇଥିଲେ। ସିଧାସଳଖ ଭାବେ ଶରତ ବାବୁଙ୍କର ପ୍ରତିକ୍ରିୟା ନେବା। ବରିଷ୍ଠ ସେବାୟତ ଅଛନ୍ତି ଯେ ବିଶେଷ ଭାବେ
ତାକୁ ଆମେ ଭାଷାରେ ବର୍ଣ୍ଣନା କରିପାରୁନେ। କି ସୁନ୍ଦର ସେ ବେଶ! ମହାପ୍ରଭୁ ଗୁଣ୍ଠୁଣି ହାତୀ ଭଳି ଚକା ବୈଠି ଉପରେ ଶୋଭା ତହିଁକି କି ଉପମା ଦବା ବୋଲି କୁହାଯାଇଛି। ସେଇ ଅଣସର ଚକା ବୈଠି, ଯୋଉ ଚକା ବୈଠିରେ ମହାପ୍ରଭୁ ଉପବେଶନ କରିଛନ୍ତି, ଭିତରକୁ କେବଳ ସର୍ବାଙ୍ଗ ଯୋଉ ଦୈତାପତି, ଯୋଉମାନେ ଅଙ୍ଗଲାଗି ସେବକ, ସେଇମାନେ ଲୋକମାନଙ୍କୁ ଶୃଙ୍ଖଳିତ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ 3 ଫୁଟ ଦୂରରୁ, ମାତ୍ର 3 ଫୁଟ ଦୂରରୁ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଛୁଇଁବା ପାଇଁ ଯଦିଓ କାହାକୁ ଅନୁମତି ନାହିଁ।
ନିହାତି ନିହାତି, ବିଶେଷ ଭାବେ ଯେଉଁ ଆଜିର ନୀତିକାନ୍ତି ତ ଗୋଟେ ପ୍ରକାର ରହିଛି, ଆସନ୍ତାକାଲି ପୁଣି ରହିଛି ଭକ୍ତଙ୍କର ଦର୍ଶନ ରହିଛି, ନେତ୍ରୋତ୍ସବ ରହିଛି, ଉଭା ଅମାବାସ୍ୟା।
ମହାପ୍ରଭୁଙ୍କର ଅବକାଶ ସରିଛି। ପଟି ଦିଅଁମାନେ ବିମଳାଙ୍କ ନିକଟକୁ ବିଜେ କରିଛନ୍ତି ଏବଂ ତାଟି ଦିଅଁ ବିଜେ କରି ସାରିଲା ପରେ ଅନ୍ୟାନ୍ୟ ନୀତି। ଏବେ ଶ୍ରଦ୍ଧାଳୁମାନଙ୍କର ଶ୍ରଦ୍ଧାକୁ ଲକ୍ଷ୍ୟ କରି ଦୀର୍ଘ ସମୟ ପର୍ଯ୍ୟନ୍ତ 3 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ଏବେ ଦର୍ଶନ ଚାଲିବ, ଯୋଉଟାକି ନିଃଶୁଳ୍କ ଭାବରେ ଦର୍ଶନ କରୁଛନ୍ତି ଦର୍ଶନାର୍ଥୀମାନେ। ଯେଉଁ ଭକ୍ତମାନେ ପ୍ରତ୍ୟୁଷରୁ ଆସିଥିଲେ, ପାରିମାଣିକ ଦର୍ଶନ ସେମାନେ କରୁଥିଲେ। 1 ଘଣ୍ଟା ପାଇଁ ପାରିମାଣିକ ଦର୍ଶନ ଥିଲା, 100 ଟଙ୍କା ଟିକଟ ବ୍ୟବସ୍ଥା ଥିଲା। ବର୍ତ୍ତମାନ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିକିରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଆଜି ଦିନ ବର୍ଷର 365 ଦିନ ଭିତରେ ଆଜି ଗୋଟେ ଦିନ, ଯୋଉ ଦିନ କି ନବ ଯୌବନ ବେଶରେ କାଳିଆ ସାଆନ୍ତ ଦର୍ଶନ ଦେଇଛନ୍ତି। ନବ ଯୌବନର ଅର୍ଥ ଯୋଉ ଭକ୍ତମାନେ ଆଜି ଦିନରେ ଦର୍ଶନ କରିବେ, ସେମାନଙ୍କ ଶରୀର ମଧ୍ୟ ଯୌବନ କାନ୍ତିମାନ ବେଦୀପ୍ୟମାନ ରହିବ ଏବଂ ଆଜି ଦିନରେ ଦର୍ଶନ କରିବା ଦ୍ୱାରା ସୁର ଦୁର୍ଲଭ, ଅର୍ଥାତ୍ ଇନ୍ଦ୍ରାଦି ଦେବଗଣ ଯୋଉ ପଦବୀରେ ଅଧିଷ୍ଠିତ ହୋଇଛନ୍ତି, ମହାପ୍ରଭୁ ମନୁଷ୍ୟମାନଙ୍କୁ ସେଇ ପଦବୀ ପ୍ରଦାନ କରିବେ।
ଯେ ଆଜି ମଧ୍ୟ ଦେବଲୋକ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ।
କାଳିଆ ସାଆନ୍ତ ସାରା ବିଶ୍ୱ ବ୍ରହ୍ମାଣ୍ଡର ସିଏ ହେଉଛନ୍ତି ନିୟାମକ। ଆଜି ମହାପ୍ରଭୁ ଯେତେବେଳେ ସୁସ୍ଥ ହୋଇଛନ୍ତି, ତାଙ୍କ ମନ ପ୍ରଫୁଲ୍ଲିତ ହୋଇଛନ୍ତି, ସେ ଯୌବନ, ନୂଆ ଯୌବନ ପାଇଛନ୍ତି, ନବ ଯୌବନରେ ଦର୍ଶନ ଦେଉଛନ୍ତି। ତେଣୁ ଯାହା କିଛି ଇଚ୍ଛା କରିବେ, ଯାହା ଦରଖାସ୍ତ ବାଢ଼ିବେ, କାଳିଆ ସାଆନ୍ତ ତାକୁ ଅଚିରେ ପୂରଣ କରିବେ।
ନିହାତି ନିହାତି ନିହାତି, ମୋ ସହିତ ଭକ୍ତ ଯୋଡ଼ି ହେଇଛନ୍ତି। गुजरात से। क्या बताएंगे, आज महाप्रभु जी का दर्शन करने के लिए जा रहे हैं, आज महाप्रभु जी का नवजौवन दर्शन है।
हाँ, मैं जगन्नाथ बहुत खुश हूँ।
कितना खुश है?
अब गुजरात आनंद से आता हूँ।
ନିହାତି ଆମେ ଆଲୋଚନା କରିଥିଲେ ଏବଂ ବିଶେଷ ଭାବେ ମୋ ସହିତ ବିନାୟକ ଦାସ ମହାପାତ୍ର ଯୋଡ଼ି ହେଇଛନ୍ତି, ବରିଷ୍ଠ ଦୈତାପତି ସେବାୟତ। ବିନାୟକ ବାବୁ, ଆଜିର ନୀତିକାନ୍ତି କ'ଣ ରହିଛି?
ଆଜି ମହାପ୍ରଭୁଙ୍କର ସମସ୍ତ ନୀତି ଶୃଙ୍ଖଳିତ ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କ ସାହାଣମେଲା ଦର୍ଶନ ସରିଲା ପରେ ମହାପ୍ରଭୁଙ୍କର ଆମର ବଡ଼ ଯାତ୍ରାଙ୍ଗୀ ମହାସ୍ନାନ ହେବ, ମହାପ୍ରଭୁଙ୍କର ଦୈତାପତି ସର୍ବାଙ୍ଗ ହେବ, ମହାପ୍ରଭୁଙ୍କର ବନ୍ଦାପନା ହେବ, ନେତ୍ର ଉତ୍ସବ ହେବ। ତାପରେ 2-3 ଘଣ୍ଟା ବନ୍ଦ ରହିବ ଦର୍ଶନ। ତାପରେ ପୁଣି ସକାଳ ଧୂପ ସରିଲେ ମହାପ୍ରଭୁଙ୍କର ଦର୍ଶନ ଚାଲିବ। ଅତି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ସମସ୍ତ ଦର୍ଶନ ଚାଲିଛି ଏବଂ ନୀତି ଠିକ୍ ନିର୍ଘଣ୍ଟ ଯେଉଁ ସମୟରେ ହେବା କଥା ହେଇଛି, ସମ୍ପୂର୍ଣ୍ଣ ଜିନିଷ ଶୃଙ୍ଖଳିତ ଭାବରେ ଚାଲିଛି।
ନିହାତି ପକ୍ଷେ ଆଲୋଚନା କରିଥିଲେ, ସମ୍ପୂର୍ଣ୍ଣ ଭାବେ ନୀତି ଶୃଙ୍ଖଳିତ ଚାଲିଛି, ଯାହାକୁ ନେଇକି ଆଜି ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଆଜି ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରୁଛନ୍ତି ଭକ୍ତ।